ଆସିଥିଲୁ କୋଣାର୍କ ବେଳାଭୂମି ବୁଲିବା ପାଇଁ। କୋଣାର୍କର ଅପରୂପ ବେଳାଭୂମିକି ସୌନ୍ଦର୍ଯ୍ୟକୁ ଉପଭୋଗ କରି ମୁଁ ଆଉ ମୋର ସହଯୋଗୀ କୃଷ୍ଣ ସାରେ ଦୁଇ ଜଣ ଯାକ ମନଭୋଗି ଉପଭୋଗ କଲୁ ବେଳାଭୂମିକି ଏବଂ ତାର ଯେଉଁ ଉତ୍ତାଳ ତରଙ୍ଗ ରାଶିକୁ ଦେଖି ଆମ ମନ ମୁଗ୍ଧ ବେଶ ହୋଇଗଲା। ଏଇ ରୋମାଞ୍ଚିତ ମନକୁ ନେଇ ଆମେ ଯେତେବେଳେ ଫେରିଲୁ ପୁରୀ, ସେତିକି ବେଳେ ପଡ଼ିଲା ବାଟରେ ପଡ଼ିଲା ପଞ୍ଚମୁଖୀ ହନୁମାନ ମନ୍ଦିର, ଯାହାକି ଆମର ଏଠି ଏ ଜାଗାର ନାମ ହେଉଛି ଖଲକତ ପାଟଣା, କୋଣାର୍କ। ଯେ ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରଟିକୁ ପ୍ରତିଷ୍ଠା କରିଛନ୍ତି ଡକ୍ଟର ଦେବେନ୍ଦ୍ରନାଥ ଦତ୍ତ, ଯାହାକି ଦତ୍ତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରତିଷ୍ଠା କରାଯାଇଛି। ଏବଂ ୟାର ବି ଆଉ ଜଣେ ପ୍ରୋପାଇଟର ଅଛନ୍ତି, ସେ ମାଆଙ୍କର ନାମ ହେଉଛି ଡକ୍ଟର ବେଲାମଣି ବେଲାରାଣୀ ଦତ୍ତ। ଏଇ ଦତ୍ତ ଫ୍ୟାମିଲିର ଯେଉଁ ଏଠି ଅବଦାନ ରହିଛି, ଜାଗା ମନ୍ଦିର ପ୍ରତିଷ୍ଠା କରିଛନ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏଠି ଯେଉଁ ଅପରୂପ ସୌନ୍ଦର୍ଯ୍ୟରେ ମୁଁ ଦେଖୁଛି, ହନୁମାନଙ୍କର ଯେଉଁ ଜୀବନ୍ତ ମୂର୍ତ୍ତି ଭଳିଆ ସ୍ଥାପିତ ହୋଇଛନ୍ତି, ତାହା ସତେ ଯେମିତି ପ୍ରଭୁ ଶ୍ରୀରାମକୁ ହନୁମାନ ଭକ୍ତିପୂତ ଭାବରେ ପ୍ରଣାମ କଲା ଭଳି ଆମେ ଭାବବିହ୍ୱଳ ହୋଇଯାଇଛୁ ପ୍ରଭୁ ହନୁମାନଙ୍କୁ ଲକ୍ଷ୍ୟ କରି। ଜୟ ଶ୍ରୀରାମ, ଜୟ ପ୍ରଭୁ ହନୁମାନ। ଆମର ଯାହା କିଛି ଦୁଃଖ ଅଛି ତାକୁ ଲାଘବ କର ପ୍ରଭୁ, ଲାଘବ କର। ସତ୍ୟ ଯୁଗରେ ବା ତ୍ରେତୟା ଯୁଗରେ ଆପଣ ରାମଙ୍କର ପରମ ଭକ୍ତ ରୂପରେ ଜନ୍ମଲାଭ କରିଥିଲେ। ଏ ଯୁଗରେ ବି ମଧ୍ୟ ଆମେ ଆପଣମାନଙ୍କର ଗୋଟିଏ ଗୋଟିଏ ଭକ୍ତ ସ୍ୱରୂପ ଆପଣଙ୍କ ଚରଣରେ ପ୍ରଣିପାତ କରୁଛୁ। ଜୟ ଶ୍ରୀରାମ, ଜୟ ବୀର ହନୁମାନ, ଜୟ ବୀର ମହାବୀର, ଜୟ ବୀର ମହାବୀର।